ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ କ'ଣ କରିବା ଦ୍ୱାରା ଯାତ୍ରା ସଫଳ ହୋଇଥାଏ। ଦେଖନ୍ତୁ, ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରାରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରାର ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ମଙ୍ଗଳବାରରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ। ବୁଧବାର ଓ ଗୁରୁବାରରେ ଉତ୍ତର ଦିଗକୁ ଯାତ୍ରା କରିବା ଦ୍ୱାରା ଯାତ୍ରାରେ ଶୁଭ ପରିଣାମ ଲାଭ ହୋଇଥାଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କରନ୍ତୁ। ଶନିବାରରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଯାତ୍ରା କଲେ ଆପଣଙ୍କର ଯାତ୍ରା ସଫଳ ହୋଇଥାଏ। ଆପଣ ଯେଉଁ କାର୍ଯ୍ୟରେ ବି ଯାଇଥାନ୍ତୁ ନା କାହିଁକି, ସେଥିରେ ସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱିତୀୟରେ ଯାତ୍ରା କଲେ ଆପଣଙ୍କ ଯାତ୍ରା ସଫଳ ହୋଇଥାଏ। ତୃତୀୟରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଚତୁର୍ଥୀରେ ଯାତ୍ରା କଲେ ଅର୍ଥହାନି ହୋଇଥାଏ। ପଞ୍ଚମୀରେ ଯଦି ଯାତ୍ରା କରନ୍ତି ତ ସବୁ ଦିଗରୁ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଓ କ୍ଲେଶ ବଢ଼ିଥାଏ। ସପ୍ତମୀରେ ଯାତ୍ରା କରନ୍ତି ତ ଅର୍ଥ ପ୍ରାପ୍ତି ହୋଇଥାଏ। ଅଷ୍ଟମୀରେ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତି ତ ଶରୀରରେ ରୋଗ ଜାତ ହୋଇଥାଏ। ନବମୀ ଦିନ କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ, କାରଣ ଏହା ଅଶୁଭ ବିଚାର କରାଯାଏ। ଦଶମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୋଇଥାଏ। ଏକାଦଶୀରେ କୌଣସି ଶୁଭ କାମରେ ଯାଆନ୍ତି ତ ଯାତ୍ରା ନିଷ୍ଫଳ ହୁଏ। ଦ୍ୱାଦଶୀରେ ଯାତ୍ରା କରନ୍ତି ତ ଅଯଥା ଖର୍ଚ୍ଚ ବଢ଼ିଥାଏ। ତ୍ରୟୋଦଶୀରେ ଯାତ୍ରା କରନ୍ତି ତ ଯାତ୍ରାରେ ଶୁଭ ପରିଣାମ ଅଧିକ ହିଁ ମିଳିଥାଏ। ଚତୁର୍ଦ୍ଦଶୀରେ ଯାତ୍ରା କରନ୍ତି ତ କଳହ କି ମତାନ୍ତର ସୃଷ୍ଟି ହୋଇପାରେ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖରେ ବୃଦ୍ଧି ହୋଇଥାଏ। ପୂର୍ଣ୍ଣିମାରେ ଯାତ୍ରା କରନ୍ତି ତ ଏହା ମଧ୍ୟ ଅଶୁଭ ହିଁ ବିଚାର କରାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି ଶୁଭ କାର୍ଯ୍ୟରେ ଯିବା ସମୟରେ କେଉଁ ବାରରେ ଯିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ କେଉଁ ବାର ବା କେଉଁ ତିଥିରେ ଯିବା ଦ୍ୱାରା ଆପଣଙ୍କର ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।